ନବରଙ୍ଗପୁର ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସମର୍ଥକଙ୍କ ସହିତ ଯାଇ ସେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଅଜିତ କୁମାର ମିଶ୍ରଙ୍କ ନିକଟରେ ମନୋନୟନ ପତ୍ର ଦାଖଲ କରିଛନ୍ତି। ସେଭଳି ଡାବୁଗାଁ, ଝରିଗାଁ ଏବଂ ନବରଙ୍ଗପୁର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଡାବୁଗାଁ ପାଇଁ ଭୁଜବଳ ମାଝୀ, ଝରିଗାଁ ବିଧାନସଭା ଆସନ ପାଇଁ ହଳଧର ମାଝୀ ଏବଂ ନବରଙ୍ଗପୁର ବିଧାନସଭା ଆସନ ପାଇଁ ସଦନ ନାୟକ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ କଂଗ୍ରେସ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ବାହାରି ମା ଭଣ୍ଡାର ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ବେଳେ ଛତିଶଗଡ଼ ମନ୍ତ୍ରୀ କୱାସୀ ଲଖମା ମଧ୍ୟ ଉପସ୍ଥିତ ରହିଥିଲେ।
ଲୋକସଭା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଅପେକ୍ଷା କରିଛନ୍ତି ସେ ଦିନକୁ, ଏପ୍ରିଲ 11, ଯେଉଁଦିନ କି ଭୋଟ ହେବ। ସେଦିନ ସମସ୍ତେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଏ ନିର୍ବାଚନ ମଣ୍ଡଳୀର ଭୋଟଦାତା ଭାଇ ଓ ଭଉଣୀମାନେ ଆମକୁ ବିଜୟ ଲାଭ କରିବେ, ସେ ବିଶ୍ୱାସ ଆମର ଅଛି। ମୁଖ୍ୟ ମୁଦ୍ଦା ଚାଷୀ, ଚାଷର ସମସ୍ୟା, ଜଳସେଚନର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ଏବଂ ଯେଉଁ ଲୋକାଲ ଇସ୍ୟୁ ସବୁ ଅଛି ତାକୁ ଧରିକି ଆମେ ଲୋକଙ୍କ ନିକଟରେ ଯିବୁ। ଆମେ ବିଗତ 5 ବର୍ଷ ଯାଇଛୁ, ପୁଣି ଥରେ ଆମେ ଏହି ନିର୍ବାଚନ ପାଇଁ ଯିବୁ ଏବଂ ଜନସମର୍ଥନ ଲଢ଼ିବୁ।